Hello, hi friends, good morning. ମୋ ବ୍ଲଗ୍ଟି ଆଜି ଲେଟ୍ରେ ଆସିଲା, କାହିଁକିନା ଘରେ ବହୁତ କାମ ଥିଲା। କାମ ସାରିକି ଆସିଲି। ଭାବିଲି ମୋର ଯେଉଁ ଫଲୋଅର୍ସ ମାନେ ଅଛନ୍ତି, 20 ଜଣ 30 ଜଣ ଅଛନ୍ତି, ଯେଉଁ ଫଲୋଅର୍ସ ଅଛନ୍ତି, ସେମାନେ ନିଶ୍ଚୟ ଭାବୁଥିବେ କାହିଁ ସୁଧାଂଶୁ ଲାଇଫଷ୍ଟାଇଲ୍ ଭିଡ଼ିଓଟି ଆସୁନି, ନିଶ୍ଚୟ ଭାବୁଥିବେ। ତେଣୁକରି ମୁଁ ଭାବିଲି ନାଇଁ, ଗୋଟେ ଭିଡ଼ିଓ ଯାହାହେଲେ ପକାଇବି। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଦେଲି। ଯଦି ଭୁଲ ଥାଏ କ୍ଷମା କରିବ। ଆଜି ହେଉଛି ବହୁତ ବଡ଼ ପର୍ବ, ନୂଆଖାଇର ପର୍ବ। ମା ସମଲେଇଙ୍କ ପାଖରେ ମୋର ଏତିକି ଗୁହାରି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋ ଦୋକାନ ଦେଖାଉଛି। ଦେଖ, ଯେହେତୁ ପରଦିନ ଆମର ଗଣେଶ ପୂଜା ଗଲା, ସରି, କାଲି ଗଣେଶ ପୂଜା ଗଲା, ଜାଣିଥିବେ ଦୋକାନ ବଜାର ଏମିତି ହିଁ ଖେଳା ଖେଳି ହେଇଥିବ ସବୁ। କାହାର ଭଙ୍ଗା ଭଙ୍ଗି ସରିଯିବନି, କିନ୍ତୁ ମୋର ଭଙ୍ଗା ସରିନି, କାହିଁକିନା ମୁଁ ଏକୁଟିଆ ହିଁ ଲୋକ। ଦେଖନ୍ତୁ ପଡ଼ିଛି, ଦେଖନ୍ତୁ ଏପଟେ ବି ପଡ଼ିଛି, ବେଲ୍ଟ ଫେଲ୍ଟ ସବୁ ପଡ଼ିଛି ଏଠି। ଦେଖିଲେ, ଦେଖିଲେ ପଡ଼ିଛି। ଆଉ ସେଥିପାଇଁ ଆସ୍ତେ ଆସ୍ତେ ଭଙ୍ଗା ଭଙ୍ଗି କରୁଛି। କରିକି ଆସିକି ବି ଟାଇମ୍ ଆସିକି 1:10 ହେଲାଣି, ଖାଇବାକୁ ବି ଯିବା। ଭାବିଲି ହଠାତ୍ ବସିଥିଲି, ମନେ ପଡ଼ିଗଲା, ମୁଁ କହିଲି ମୁଁ ଫଲୋ ଥରୁଟିଏ ଗୋଟେ ଭିଡ଼ିଓ ପକାଇଦିଏ ଆଜି ମୁଁ, ଯେହେତୁ ନୂଆଖାଇ ଅଛି ଟିକେ ପକାଇଦେବା। ତ ମୋର ତ ଭାଗ୍ୟ ନାହିଁ ନୂଆଖାଇ ମା ସମଲେଇ ପାଖକୁ ଯିବାର, କେଉଁଠି ଭାଗ୍ୟ ମୋ ମାନେ ସରି ମୋ କର୍ମରେ ଲେଖା ହେଇନି, ଭାଗ୍ୟରେ ଲେଖା ଅଛି କିନ୍ତୁ କର୍ମରେ ମୋର ଲେଖା ହେଇନି ମା ସମଲେଇ ପାଖକୁ ଯିବି ବୋଲି। କେବେ ମା ସମଲେଇ ଚାହିଁବେ ମୁଁ ଯିବି, କିନ୍ତୁ ମୁଁ ଆଶା ରଖିଛି ମୁଁ ଯିବି, ନିଶ୍ଚୟ ମୁଁ ଯିବି ମା ସମଲେଇଙ୍କ ପାଖକୁ, ମୁଁ ନିଶ୍ଚୟ ହିଁ ଯିବି। ଡେରେ ହେବ ମୁଁ ଯିବି। ତ ଏହିପରି ଭାବରେ ଦେଖନ୍ତୁ ମୋର ଆସ୍ତେ ଆସ୍ତେ ଭଙ୍ଗା ଭଙ୍ଗି ହେଇକି ଜିନିଷ ସବୁ ରହିଲାଣି। ଯେତିକି ରହିଲା ତାକୁ ଆମେ ସାଇଜ୍ କରିଦେବା। କାରଣ କଷ୍ଟମର ଆସିବେ, ଯେତିକି ବନ୍ଧା ହେଲା ସେତିକି ଉଠେଇଦେବା। ଆଡ଼େ ବନ୍ଧା ହେଇକି ଯାଉଥିବ, ଆଡ଼େ ଉପରକୁ ଉଠା ହେଇକି ଯାଉଥିବ। ବର୍ଷାଟା ବି ଜୋରେ ଆସିଲାଣି। ଦେଖନ୍ତୁ ଦିନମାନ ମୋର ଏମିତି ହିଁ ପଳେଇଯାଏ, ଦିନମାନ ମୋର ଏମିତି ହିଁ ପଳେଇଯାଏ। ଆପଣମାନେ କିଏ ମା ସମଲେଇ ପାଖକୁ ଯାଇଛନ୍ତି ଟିକେ କମେଣ୍ଟରେ କହିବେ। ଦେଖନ୍ତୁ ଜରି ବି ମିଳୁନି। ଦେଖନ୍ତୁ ଜରି ବି ସବୁ କୁଆଡ଼େ ଯାଇଛି, ଜରି ବି ମିଳୁନି। ଆପଣ କ'ଣ ସାର୍ଟ କେମିତି ପୁରେଇବା ଏଇନା? ଦେଖନ୍ତୁ ଦୋକାନର କଣ୍ଡିସନ୍ କେମିତି ହେଇଛି, ଦେଖିଲେ। ଏକୁଟିଆ ଲୋକ ରହିଲେ ଏଇଭଳି ଭାବରେ ହେବ। ଜରିଟା ବୋଧେ ସେଠି ଅଛି ବୋଧେ, ଦେଖିବା ଜରିଟା କ'ଣ କ'ଣଟା ଟିକେ ଦେଖିବା। ଜରି ଏଇଟା ମିଳିଲା। ଦେଖନ୍ତୁ, ଯେଉଁମାନଙ୍କର ଡ୍ରେସ୍ ଦୋକାନ ଥିବ, କାହିଁକିନା କର୍ମ ହିଁ ଭଗବାନ। ଯେକୌଣସି କର୍ମ ହଉ, ଆଜି ଛୋଟ ଅଛି କାଲି ହୁଏତ ବଡ଼ ହେବ, କିନ୍ତୁ କର୍ମ କେବେ ହେଲେ ନିନ୍ଦିବନି। କର୍ମ କରିଚାଲ।
ଆପଣ ଭାବୁଥିବେ ତଳେ କାହିଁ ମୁଁ ଶୋକେସ୍ଟା ପକେଇନି। ଆକ୍ଚୁଆଲି ମୋର ଏଠି ଶୋକେସ୍ ଥିଲା, ଏଠି ଶୋକେସ୍ ଥିଲା, ତାକୁ ମୁଁ ଘରକୁ ନେଇଛି, କାହିଁକିନା ଏଠି ଦୋକାନର ଅବସ୍ଥା ଦେଖନ୍ତୁ, ଏଇ ଜାଗା ନେଇ ରଖିବାକୁ। ଏଠି ଶୋକେସ୍ଟି ଥିଲା ମୋର, ଗୋଟେ ମୁଭିଂ ଚେୟାର ବି ଥିଲା, ତାକୁ ମୁଁ ଘରକୁ ନେଇ ରଖିଦେଇଛି। ଏଠି ଦୋକାନ ଅବସ୍ଥା ଦେଖନ୍ତୁ, ପୁରା ଫୁଲ୍ ହେଇକି ଅଛି, ବସିବା ପାଇଁ ଏଠି ଜାଗା ନାହିଁ। ଏମିତି ଘରଟା କ'ଣ କଣ୍ଡିଷ୍ଟର ଏରିଆଟା ହେଇଯାଉଛି, ମାନେ ଛୋଟ ଏରିଆଟା ହେଇଯାଉଛି, ବସିବା ପାଇଁ ଜାଗା ନାହିଁ। ଆପଣ ଯାହା ଦୋକାନ ଥିବ ଜାଣିପାରୁଥିବେ, ଆର ଖାଇବା ଲିମିଟ୍ ନଥାଏ। ଏଇ ଟାଇମ୍ରେ ଖାଇବା, ଏଇ ଟାଇମ୍ରେ ପିଇବା, ଆର ଲିମିଟ୍ ନଥାଏ। କେତେ ରାତି 9 ବି ହେଇଯାଏ, ରାତି 12 ବି ହେଇଯାଏ, ରାତି 1 ବି ହେଇଯାଇଛି। ପୁଣି ଯାଇକି ପୁଣି 2-3 ମାସ ହେଇଯାଏ, ପୁଣି ସିଜିନ୍ ବେଳେ ପୁଣି ରାତି 5ରୁ ଆସିବାକୁ ପଡ଼ିଛି। ଏମିତି ବହୁତ ଥର ଏମିତି ହେଇଛି। ଆପଣଙ୍କ ଜୀବନରେ ବି ଏମିତି ହେଇଥିବ। ଆର ଦୋକାନର କିଛି ଟାଇମ୍ ଟେବୁଲ୍ ନଥାଏ। ବୁଝିଲେ? ଆଉ ଏତିକି କହିବି, ଏଇଟା ହେଉଛି ନିଜ ମର୍ଜିର ବେପାର। ଆଜି ମନ ହେଇଛି ଯିବି, ଆଜି ମନ ହେଇଛି ଯିବିନି, ନିଜ ମର୍ଜି। ଆପଣ ଦୋକାନ ଦେଖିଥିବେ, ନିଜ ମର୍ଜି, ନିଜ ମର୍ଜି ଦୋକାନ ବ୍ୟବସାୟୀଟା ଏଇଟା। ଯେକୌଣସି ବେପାର କର, ନିଜ ମର୍ଜି। ଛୋଟ ବିଜନେସ୍ କର, ନିଜ ମର୍ଜିରେ କର। ହଁ, ଆଜି ନେଇ ଆସିବି। ମୋର ଖିଆଲ ପଡ଼ିଲାନି ଆଣିବାକୁ। ତ ସାଙ୍ଗମାନେ, ଆପଣ ଭାବୁଥିବେ ଏତେ ସମୟ ହେଲା ମୁଁ କ'ଣ କରୁଛି। ଆଉ ଟିକେ ସେପଟକୁ ପଳେଇ ଆସିଲି ସେପଟକୁ, ଜିନିଷ ଗୁଡ଼ା ଭଙ୍ଗା ହେବ, ଜିନିଷ ଗୁଡ଼ା ରଖା ହେବ, କାରଣ ଯେହେତୁ ଟାଇମ୍ ଆସି 1 ହେଇଗଲାଣି, ଘରକୁ ଯିବାକୁ ପଡ଼ିବ। ଆପଣମାନେ ସବୁ ଖାଇସାରିବେଣି। କ'ଣ କରିବା? ଦେଖନ୍ତୁ, ଭଙ୍ଗା ହେଲା ନା, ସେଠି ରଖା ହେବ। ଦେଖିଲେ, ଏଗୁଡ଼ା ସବୁ ଭଙ୍ଗା ହେବ। ତ ଆଜି ଏ ବ୍ଲଗ୍ଟି ମୁଁ ବନ୍ଦ କରୁଛି ଏତିକିରେ। ପୁଣି ଆଉ କେବେ ଦେଖା ହେବ ଆପଣଙ୍କ ସହିତ। ରହିଲି, ଜୟ ଜଗନ୍ନାଥ। ଯଦି ଭୁଲ ଥାଏ କ୍ଷମା କରିବେ, କାହିଁକି ନୂଆ ନୂଆ ମୁଁ ବ୍ଲଗ୍ଟି ବନାଉଛି। ଆପଣଙ୍କର ଆଶୀର୍ବାଦ ଭଲ ପାଇବା ରହିଥିଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ଆସିବି। ରହିଲି, ଜୟ ଜଗନ୍ନାଥ। ଆଉ ଥରେ ବି କହିଦେଉଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୋର ଏତିକି ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆଉ ମା ସମଲେଇଙ୍କ ପାଖରେ ବି ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର, ଆପଣଙ୍କ ପରିବାରଙ୍କର ସମସ୍ତଙ୍କ ଦେହ ଭଲରେ ଥାଉ, ସୁସ୍ଥ ରହୁ। ରହିଲି, ଜୟ ଜଗନ୍ନାଥ।